2027 ବିଶ୍ୱକପରୁ ବାଦ ପଡ଼ିବେ ରୋହିତ ଶର୍ମା। ଭାଙ୍ଗିଯିବ ରୋହିତ ଓ କୋହଲିଙ୍କ ଯୋଡ଼ି। ଆଉ ମଇଦାନରେ ଉଡ଼ିବନି ରୋହିତଙ୍କ ବ୍ୟାଟ୍ରୁ ଚୌକା ଛକା। ଭାରତୀୟ କ୍ରିକେଟ ଜଗତରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଚାଲିଥିବା ବେଳେ ରୋହିତଙ୍କ ଭବିଷ୍ୟତକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ରୋହିତଙ୍କ କିଛି ଫଟୋ ଓ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଟିକେ ଭାବପ୍ରବଣ ଓ ନୀରବ ନଜର ଆସୁଛନ୍ତି। ଏହାପରେ ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି ଯେ ଲର୍ଡସରେ ଖେଳିଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ହୋଇପାରେ। ତେବେ ଏପର୍ଯ୍ୟନ୍ତ ବିସିସିଆଇ କିମ୍ବା ରୋହିତ ଶର୍ମା ନିଜେ ଏଭଳି କୌଣସି ଘୋଷଣା କରିନାହାନ୍ତି। ତେଣୁ ଏହାକୁ ନିଶ୍ଚିତ ଖବର ନୁହେଁ, ବରଂ ଗଣମାଧ୍ୟମ ଓ କ୍ରିକେଟ ମହଲରେ ଚାଲିଥିବା ଚର୍ଚ୍ଚା ଭାବେ ଦେଖିବା ଉଚିତ। ସୂତ୍ର ଅନୁଯାୟୀ, 2027 ଦିନିକିଆ ବିଶ୍ୱକପକୁ ନଜରରେ ରଖି ଭାରତୀୟ ଚୟନକର୍ତ୍ତାମାନେ ଏବେଠାରୁ ଯୁବଦଳ ଗଠନ ଉପରେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଭବିଷ୍ୟତ ଯୋଜନାରେ ରୋହିତଙ୍କୁ ସାମିଲ କରାଯାଇନଥିବା ନେଇ ଖବର ପ୍ରକାଶ ପାଉଛି। ଏହାକୁ ନେଇ ରୋହିତ ଅସନ୍ତୁଷ୍ଟ ଥିବା ଏବଂ ବିସିସିଆଇର କିଛି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏହି ସିରିଜରେ ରୋହିତଙ୍କ ବ୍ୟାଟରୁ ଏପର୍ଯ୍ୟନ୍ତ ବଡ଼ ପାଳି ଆସିନାହିଁ। ପ୍ରଥମ ଦିନିକିଆରେ ସେ 11 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ଏହି ପ୍ରଦର୍ଶନ ପରେ ତାଙ୍କ ଭବିଷ୍ୟତକୁ ନେଇ ଆଲୋଚନା ଆହୁରି ଜୋର ଧରିଛି। ଅନ୍ୟପଟେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ଏବେ ପୁଣି ଚର୍ଚ୍ଚାରେ ରହିଛି। ଅନେକ ସମୟରେ ବିରାଟଙ୍କୁ ରୋହିତଙ୍କ ସହ କଥାବାର୍ତ୍ତା କରୁଥିବା ଏବଂ ଉତ୍ସାହିତ କରୁଥିବା ଦେଖାଯାଇଛି। ଏହାକୁ ନେଇ ପ୍ରଶଂସକମାନେ ଭାବପ୍ରବଣ ପ୍ରତିକ୍ରିୟା ଦେଉଥିବା ବେଳେ ରୋହିତ କୋହଲି ଯୋଡ଼ିର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଯଦି ଲର୍ଡସରେ ହେବାକୁ ଥିବା ମ୍ୟାଚ୍ ସତରେ ରୋହିତଙ୍କ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ହୁଏ, ତେବେ ଏହା ଭାରତୀୟ କ୍ରିକେଟ ଇତିହାସର ଏକ ଭାବପ୍ରବଣ ମୁହୂର୍ତ୍ତ ହେବ। ରିପୋର୍ଟ, ଖୁଲାସା।